ପାଣି ଭର୍ତ୍ତି ନାଳରେ ଭାସିଗଲେ ବୃଦ୍ଧା। ରାତି ସାରା ନାଳ ଭିତରେ ଏକ ଗଛର ଡାଳକୁ ଧରି ଲଟକି ରହିଥିଲେ। ସକାଳେ ବାହାଲୁଣ୍ଡା ଗ୍ରାମବାସୀ ତାଙ୍କୁ ନାଳରୁ ଉଦ୍ଧାର କରିଛନ୍ତି। ଭାସି ଆସିବା ପରେ କହିଲେ କେମିତି ପାଣି ଭିତରେ ଜୀବନ ବଞ୍ଚାଇବାକୁ କରିଥିଲେ ସଂଘର୍ଷ। ବୃଦ୍ଧା ଜଣକ ରଞ୍ଜାଗୋଳ ଗାଁର ଜଣେ ପାକଲି ମହାପାତ୍ର। ତାଙ୍କ ସ୍ୱାମୀ ଜଣେ ମନ୍ଦିର ପୂଜକ। ଗତକାଲି ସନ୍ଧ୍ୟାବେଳେ ସ୍ୱାମୀଙ୍କ ଘରକୁ ଆସିବା ଡେରି ହେବା ଯୋଗୁଁ ସେ ନାଳ ପାରି ହୋଇ ମନ୍ଦିରକୁ ଯାଉଥିବା ବେଳେ ନାଳରେ ଭାସି ଯାଇଥିଲେ। ମହିଳାଙ୍କ ପରିବାର ଲୋକମାନେ ଆସି ବୃଦ୍ଧାଙ୍କୁ ଘରକୁ ନେଇଛନ୍ତି। ତେବେ ପାଣି ଭର୍ତ୍ତି ନାଳରେ ଗୋଟିଏ ରାତି ଜଣେ ବୃଦ୍ଧା ସଂଘର୍ଷ କରିଛନ୍ତି। ରାତି ସାରା ନାଳ ଭିତରେ ଏକ ଗଛର ଡାଳକୁ ଧରି ସେ ରାତି କଟାଇଛନ୍ତି ଏବଂ ନିଜେ ପାଣି ଭିତରୁ କିଭଳି ବର୍ତ୍ତିବା ପାଇଁ ଗୋଟେ ସଂଘର୍ଷ କରିଛନ୍ତି, ତାର ଚିତ୍ର ଢେଙ୍କାନାଳରୁ ଆସିଛି। ସକାଳେ ବାହାଲୁଣ୍ଡା ଗ୍ରାମବାସୀ ନାଳରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରି ଘରକୁ ନେଇଛନ୍ତି। ତେବେ ବୃଦ୍ଧା ଉଦ୍ଧାର ହେବା ପରେ ନିଜ ସଂଘର୍ଷ କହିଛନ୍ତି, କିଭଳି ଭାବେ ଗୋଟିଏ ରାତି ସେ ପାଣି ଭିତରେ ଫସି ରହିଥିଲେ ଏବଂ ତାଙ୍କ ଜୀବନର ଗୋଟିଏ ସାହାରା ବନିଥିଲା ଗୋଟିଏ ଗଛର ଡାଳ। ଯାହା ସୂଚନା ରହିଛି, ବୃଦ୍ଧା ତାଙ୍କ ସ୍ୱାମୀ ଯିଏ ଜଣେ ମନ୍ଦିରର ପୂଜକ ରହିଛନ୍ତି ଏବଂ ଗତକାଲି ସନ୍ଧ୍ୟାବେଳେ ସ୍ୱାମୀ ଯେତେବେଳେ ଘରକୁ ଆସିବା ବିଳମ୍ବ ହୋଇଥିଲା, ସେତେବେଳେ ବୃଦ୍ଧା ନାଳ ପାରି ହୋଇ ମନ୍ଦିରକୁ ଯାଇଥିଲେ ଏବଂ ସେହି ସମୟରେ ସେ ନାଳରେ ଭାସି ଯାଇଥିଲେ ଏବଂ ତାପରେ ଏକ ଗଛର ଡାଳକୁ ସାହାରା କରି ସେ ଗୋଟିଏ ରାତି ସଂଘର୍ଷ କରିଛନ୍ତି। ପରେ ଆଜି ସକାଳୁ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ବୃଦ୍ଧା ଜଣକ ନୂଆ ଜୀବନ ପାଇଛନ୍ତି, ଯେଉଁଭଳି ଭାବେ ତାଙ୍କୁ ଗୋଟିଏ ରାତି ପାଣି ଭିତରେ ସଂଘର୍ଷ କରିବାକୁ ପଡ଼ିଛି ଏବଂ ଗଛର ଡାଳ ତାଙ୍କ ଜୀବନର ସାହାରା ପାଲଟିଥିଲା। କେମିତି ଥିଲା ସେଇ ଗୋଟିଏ ରାତି, କ'ଣ କହିଛନ୍ତି ବୃଦ୍ଧା ଜଣକ?
ଦେଖନ୍ତୁ ରିମା, ବୃଦ୍ଧା ଜଣଙ୍କୁ ତ ନିଶ୍ଚିତ ରୂପେ ଏକ ନୂଆ ଜୀବନ ପାଇଛନ୍ତି କହିଲେ କିଛି ଭୁଲ ହେବନି। ସେ ରଞ୍ଜାଗୋଳ ଗ୍ରାମର ସେ ବୃଦ୍ଧା ଜଣକ, ତାଙ୍କର ସ୍ୱାମୀ ଜଣେ ମନ୍ଦିର ପୂଜକ। ତ ଗତକାଲି ଥିଲା ଦୀପାବଳି ଥିଲା, ସେ ସ୍ୱାମୀଙ୍କ ଅପେକ୍ଷା କରିଥିଲେ, କିନ୍ତୁ ସେ ମନ୍ଦିରରୁ ଫେରିବା ଡେରି ହେବା ଦେଖି ସେ ସନ୍ଧ୍ୟାବେଳେ ସେ ବଡ଼ଜୋରା ନାଳ ପାରି ହେଇ ମନ୍ଦିରକୁ ଯାଉଥିବା ବେଳେ ଏଇ ଦୁର୍ଘଟଣା ଶିକାର ହୋଇ ସେ ନାଳରେ ଭାସି ଆସିଥିଲେ। ଯେହେତୁ ବୃଦ୍ଧା ଜଣଙ୍କ ରାତି ସମୟ ଥିଲା ଆଉ ସେ କିଛି ବାଟ ପାଇପାରିନାହାନ୍ତି, ପାଖାପାଖି 1 କିଲୋମିଟର ସେ ନାଳରେ ଭାସି ଆସିଛନ୍ତି ଏବଂ ସେ ବାଲମୁଣ୍ଡା ଯୋଉ ଗାଁ, ସେଇ ଜାଗାରେ ସେ ଏକ ଗଛ ଡାଳକୁ ଧରି ରାତି ଯାପନ କରିଥିଲେ। ଭୋରୁ ଭୋରୁ ସେ ବାଲମୁଣ୍ଡା ଗାଁର କିଛି ଲୋକ ଯୋଉ ଯାଇଥିଲେ ଶୌଚ ହବା ପାଇଁ, ସେମାନେ ଦେଖିକି ବୃଦ୍ଧାଙ୍କୁ ଉଦ୍ଧାର କରିକି ନେଇ ଆସିଥିଲେ ଏବଂ ତାଙ୍କ ଗୋଡ ପାଣି ଭିତରେ ରହିଥିଲା, ସମ୍ପୂର୍ଣ୍ଣ ରୂପେ ଅଣ୍ଟା ପର୍ଯ୍ୟନ୍ତ ସେ ପାଣିରେ ରହିଥିଲେ। ତାଙ୍କୁ ତେଲ ଫେଲ ସବୁ ଘଷି ତାଙ୍କୁ ଏକ ପ୍ରକାର ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ସେମାନେ ଆସି ତାଙ୍କୁ ତାଙ୍କ ଘରକୁ ନେଇଯାଇଛନ୍ତି। ତେବେ ବୃଦ୍ଧା ଜଣକ କହିଛନ୍ତି ଯେ ନିଶ୍ଚିତ ରୂପେ ସେ ମାନେ ଆଉ ଜୀବନ ଫେରି ପାଇନଥାନ୍ତେ, ଏଇଭଳି ଏକ ପ୍ରକାର କାନ୍ଦି କାନ୍ଦି ସେ ଯାହା ଆମକୁ ସୂଚନା ଦଉଥିଲେ।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯେ କି ବାବଦରେ ଅଧିକ ସୂଚନା ଦେଉଥିଲେ।
ନାଇଁ, ମୁଁ ଆସିନି।
ସତରେ ସେ ବାହାରିକି।